ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ॐ ନମଃ ଶିବାୟ। ଆଜି ହେଉଛି ସୋମବାର। ମୁଁ ମୋ ମାମୁଁ ଘର ଫ୍ୟାମିଲି ସହ ମୁଁ ଯାଉଛି ଆରଡ଼ି। ତ ଏବେ ସମୟ ହେଉଛି 7:30 ହେଲାଣି। ଆମେ ବାହାରି ଗଲୁ ସକାଳୁ ସକାଳୁ। ଆଉ ଭିଡ଼ ହେବ ଆଜି ସୋମବାର, ତ ସେଥିପାଇଁ ଭିଡ଼ ହେବ, ତ ଆମେ ସେଥିପାଇଁ ବେଣୁସ ପଳେଇଲୁ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ଲାଇକ୍ ସେୟାର କରିକି ଯିବେ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଧନ୍ୟବାଦ। ଆମେ ଆଜି ଅଲଗା ବାଟ ଦେଇ ଯାଉଛୁ। ଚାନ୍ଦବାଲିର ଯେଉଁମାନେ ଯାଆନ୍ତି, ଆମର ତିନିତର ଘାଟ ଦେଇକି ଡଙ୍ଗା ପାର ହେଇକି ଯାଆନ୍ତି। ଆମେ ଗାଡ଼ି ରିଜର୍ଭ କରିକି ଆମର ରାଜକନିକା ଗୋଟେ ବାଟ ଅଛି, ପୁଲ ଅଛି ସେଠି। ରାଜକନିକା ବାଟେ ଗୋଟେ ସର୍ଟକଟ୍ ପୁଲ ଅଛି ଆରଡ଼ି ଯିବାକୁ। ଆମେ ସେଇ ବାଟେ ଯାଉଛୁ। ଏଥିପାଇଁ ଗଲୁନୁ, ମୋ ଆଇମା ଅଛି, ସେ ଡଙ୍ଗାକୁ ପାର ହେଇପାରିବନି, ଟିକେ ଡରୁଛି, ସେଥିପାଇଁ ଆମେ ଏ ବାଟେ ବୁଲିକି ଗନୁ। ସାଙ୍ଗମାନେ, ମୁଁ ଯାଉଛି କ'ଣ ପାଇଁ ମୋ ମାମୁଁଙ୍କ ସହ ଆପଣଙ୍କୁ ବି ଜଣେଇନି। ମୁଁ ଏଥିପାଇଁ ଯାଉଛି, ମୋ ମାମୁଁଙ୍କର ମାନସିକ ପୂରଣ ହେଇଛି, ତ ମୁଁ ଯାଉଛି। ମାମୁଁ ସେଠି ବଡ଼ ଭୋଗ ରନ୍ଧିଏ ଆଉ ନଣ୍ଡା ହେବେ ବୋଧେ, ମୁଁ ଏତେ ଠିକ୍ସେ ଜାଣିନି। ସେଠି ଗଲେ ଆପଣଙ୍କୁ ସବୁ ଅପଡ଼େଟ୍ ଜଣାଇବି। ସାଙ୍ଗମାନେ, ଏଇ ସେଇ ପୁଲ ଆପଣଙ୍କ ଆଗର ଦେଖେଇବି। ପୁଲ ହେଇଥିବାରୁ ଆମ ଆରଡ଼ି ଆମ ରାଜକନିକା ବାଟେ ସର୍ଟକଟ୍ ହେଉଛି, ତ ଡଙ୍ଗା ପାର କରିବାକୁ ଆଉ ପଡ଼ୁନି। ଆଉ ଆମର ତିନ୍ତର ଘାଟ ହେଉଛି, ଏପର୍ଯ୍ୟନ୍ତ ପୁଲ କାମ ଚାଲିଛି, କମ୍ପ୍ଲିଟ୍ ହେଇଗଲେ ଆମକୁ ସେବାଟେ ସର୍ଟକଟ୍ ହେଇଯିବ। ମାନେ ରାଜକନିକା ବାଟରୁ, ରାଜକନିକା ଠାରୁ ସେ ପୁଲଟା ଆମକୁ ବହୁତ ସର୍ଟକଟ୍ର ପହଞ୍ଚେଇବ ଆମର ଆରଡ଼ି। ସାଙ୍ଗମାନେ, ମାନେ 12 ଦିନ ପୂର୍ବରୁ ଏଇ ମାନେ ଏତେ ଜୋର ବର୍ଷା ହେଇଥିଲା ଯେ ବନ୍ୟା ଏଇଠି ହେଇଥିଲା। ତ ଏବେ ବନ୍ୟା ପାଣି କମିଥିବାରୁ ଆମେ ଏଇ ବାଟେ ଆସିଲୁ, ନହେଲେ ଆମେ ଏ ବାଟେ ବି ଆସିପାରିନଥାନ୍ତୁ, ସେଇ ତିନିତର ଘାଟ ଦେଇ ଯାଇଥାନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଡାଇରେକ୍ଟ ଆରଡ଼ିରେ ଦେଖାହେବା। ପହଞ୍ଚିଗଲି ଆରଡ଼ିରେ। ଏବେ ଆମେ ଯାଉଛୁ, ମୋ ବୋଉ ଯାଉଛି, ଇଏ ହେଉଛି ମୋ ଆଇମା, ଆଉ ମାମୁଁ ହରିକା ଗଲେଣି, ମାମୁଁ ହରିକା ଆଗରେ ଗଲେଣି, ମୋ ଭାଇ ବି ଆଗରେ ଗଲେଣି। ବୋଉ ଆଉ ଆଇମା ତ ଚାଲିପାରୁନି, ସେ ପଛରେ ଆସୁଛି। ମୁଁ ଏଇଟା ହେଉଛି ଆମର ପୁରୋହିତଙ୍କ ଘର, ମାନେ ଜେଜେ ଜେଜେଙ୍କ। ପ୍ରତ୍ୟେକ ଗାଁର ମାନେ ଆରଡ଼ିର ତାଙ୍କର ସବୁ ପୁରୋହିତ ଥାଆନ୍ତି, ସେମାନଙ୍କ ପାଖରେ ଆସି ଭୋଗ କରନ୍ତି, ସେମାନଙ୍କ ଘରେ ରୁହନ୍ତି, ସେମାନେ ରୁମ୍ ଦିଅନ୍ତି ସବୁ ରହିବା ପାଇଁ। ତ ଆମେ ଏବେ ପହଞ୍ଚିଗଲୁ ତାଙ୍କ ଘରେ। ତ ଦେଖନ୍ତୁ ତାଙ୍କ ଘର ମାନେ କେତେ ଗଳି ଭିତରେ ଅଛି। ଘର ଆମ ପୁରୋହିତ ଆସିଗଲେଣି, ଏଇଟା ଦେଖନ୍ତୁ। ଏଇଟା ଆମ ନନାଙ୍କ ରୁମ୍ ଦେଇଛନ୍ତି। ଇଏ ମୋ ଭଉଣୀ, ମୋ ମାଉସୀ, ମୋ ବୋଉ, ଆମ ଛୁଆ ପରିବା ସବୁ ଏଠି ରେଷ୍ଟ କରୁଛନ୍ତି। ମାନେ ଆମର ନେଇଗଲେ ଭୋଗ କରିକି ନେଇ ଆସେ। ଆମେ ଯାଉଛୁ ଠାକୁର ଦର୍ଶନ କରିବାକୁ। ଆଉ ମାମୁଁ କ'ଣ ଚୁଟି ପକେଇବେ ସେଠି, ନଣ୍ଡା ହେଇକି ସେଠି। ଇଏ ହେଉଛି ଆମ ନନା। ଆଉ ଏବେ ଆମେ ଯାଉଛୁ ଭୋଗ କରିବାକୁ। ନନା ଭୋଗ କରିଦେ, ଆମେ ଠାକୁର ଦର୍ଶନ କରିକି ନନା ଆଣିକି ଭୋଗ ରଖିଦେଇଥିବେ, ଆମେ ନେଇଯିବୁ। ବେଣୁସ ପଳେଇ ଆସିଥିଲୁ ସୋମବାର, ତ ଆଜି ଭିଡ଼ ଏତେ ନାହିଁ। କ'ଣ ଏତେ ଭିଡ଼ ନାହିଁ ଏତେ, ନହେଲେ ଗୋଟେ ଗୋଟେ ସୋମବାର ଦିନ ଏତେ ଭିଡ଼ ଯେ ଏଠି ପୁରା ଜାମ୍ ହେଇଯାଏ। ଏସବୁ ପାର୍ଶ୍ୱ ମୂର୍ତ୍ତି ସବୁ ଦେଖନ୍ତୁ। ଏଇଠି ସବୁ ନଣ୍ଡା ହୁଅନ୍ତି। ଆମେ ଏଇଟା ହେଉଛି ଆମର ଏଇଟା ସୂଚନା, ମାନେ ବିଶେଷ ସୂଚନା କେନ୍ଦ୍ର ଲେଖା ହେଇଯାଇଛି, ଏଇଠି ସବୁ ପଢ଼ନ୍ତୁ। ତ ଏବେ ଆମର ନନା ଆସିଲେଣି, ତ ଏବେ ପୂଜାପୂଜି ହେବ। ପୂଜା ହେଇସାରିଲା ପରେ ତାପରେ ଆମର ମୋ ମାମୁଁ ନଣ୍ଡା ହେବେ। ତ ଚାଲନ୍ତୁ ଦେଖିବା ପୂଜା କେତେ ବାଟ ଗଲା। ଏବେ ବୋଧେ ଷ୍ଟାର୍ଟ ହେଇଛି, ଜଷ୍ଟ ଦେଖନ୍ତୁ। ତ ଏବେ ଷ୍ଟାର୍ଟ ହେଇଛି, ଆଉ କିଛି ସମୟ ପରେ ପୂଜା ହେବ। ତ ନନା ଲିଷ୍ଟ ସବୁ ଦେଇ ଦେଇଛନ୍ତି, ଲିଷ୍ଟ କ'ଣ ସବୁ ଆସିବ, ଆସିସାରିଲା ପରେ ତ ତାପରେ ଯାଇକି ଏଠି କ'ଣ ପୂଜାପୂଜି ହେବ। ଆଉ ନନା ଯାହା ସବୁ ଚିଠା ଲେଖିଥିଲେ, ସବୁ ମାମୁଁ ଆଣିକି ରଖି, ସବୁ କିଣିକି ଆଣିକି ନନା ପାଖରେ ଦେଇଦେଲେ। ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ମୁଁ ପଳେଇ ଆସିଲି, କାହିଁକିନା ମୁଁ ଏଠି ଭିଡ଼ ହେଇଯିବ। ଆଗରୁ ମୁଁ ଭଗବାନଙ୍କୁ ଦର୍ଶନ କରିଦିଏ, ତାପରେ ମାମୁଁ ତ ପଛର ନଣ୍ଡା ହେଇକି ଆସିକି ଭଗବାନଙ୍କୁ ଦର୍ଶନ କରିବେ। ତ ମୁଁ ଏବେ ଯାଉଛି ଭଗବାନଙ୍କୁ ଦର୍ଶନ କରିବି। ଭିତରେ ତ ଫୋନ୍ ଏଲାଉ ନାହିଁ, ତ ଆପଣଙ୍କୁ ବାହାରେ ଯାହା ଦେଖେଇବି। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଭଲରେ ଭଲରେ ଭଗବାନଙ୍କୁ ଦର୍ଶନ କରିକି ପଳେଇ ଆସିଲି। ଭିଡ଼ ଏତେ ନଥିଲା, ଧୀରେ ଧୀରେ ଏବେ ଭିଡ଼ ହେଲାଣି। ତ ମୁଁ ଭଲରେ ଦର୍ଶନ କରି ଭଗବାନଙ୍କୁ ଭଲରେ ଦେଖିକି ପଳେଇ ଆସିଲି। ଏବେ ଚାଲନ୍ତୁ, ବାହାରେ ଯେତିକି ପାର୍ଶ୍ୱ ମୂର୍ତ୍ତି ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ସବୁ ପାର୍ଶ୍ୱ ମୂର୍ତ୍ତି ଆପଣଙ୍କୁ ବୁଲେଇ ଦେଖିଲି ସାଙ୍ଗମାନେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଆରଡ଼ି ଆସିଛ, କମେଣ୍ଟ ସେକ୍ସନରେ ଓଁ ନମଃ ଶିବାୟ ଲେଖିବେ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ କୂଅ ଯେଉଁଠି ଆମର ପ୍ରଭୁଙ୍କ ପାଣି ଆସି ଏଇଠି ରୁହେ। ତ ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଅପରିଷ୍କାର କରିଛନ୍ତି ବୋତଲ ପକେଇକି। ଏଇ ପାଦୁକ ପାଣି ଏତେ ମହତ୍ଵ ଅଛି, ଯେତେ ରୋଗ ହେଉଥାଉ ପିଇଦେନେ ଭଲ ହେଇଯାଏ। ତ ବିଶ୍ୱାସ ଅଛି ଆମ ଭଗବାନଙ୍କ ଉପରେ। ତ କିନ୍ତୁ ଏ ନନା ସବୁ ମାନେ କ'ଣ ପ୍ଲାଷ୍ଟିକ୍ ବୋତଲ ଭିତରେ ପକେଇଛନ୍ତି। ମୁଁ ଏବେ ଆସିଛି ମୋ ଆଇମାକୁ ନେବା ପାଇଁ ସେଠି। ମୋ ମାଇମା ଚାଲିପାରୁନି, ତ ମୁଁ ଆସିଛି। ସବୁ ମାମୁଁ ସେଠି ନଣ୍ଡା ହେଉଛନ୍ତି, ସେଠି ସବୁ ଅଛନ୍ତି, ମାଉସୀ, ବୋଉ, ମାମୁଁ ହେରିକା ସବୁ ଅଛନ୍ତି। ମୁଁ ଆସିଛି ମୋ ଆଇମାକୁ ନେବାକୁ, ତାକୁ ଟିକେ ଠାକୁର ଦର୍ଶନ କରିକି ଆଣିକି ପୁଣି ଏଠି ନନାଙ୍କ ଘରେ ଛାଡ଼ିଦେବି। ଆଉ ଆମେ ବୁଲାବୁଲି କରିକି ଠାକୁର ଦର୍ଶନ କରିକି ଆସିମୁ। ଆଉ ତ ଭିଡ଼ିଓ ଆପଣ ଯୋଡ଼ି ରୁହନ୍ତୁ। ଆସିନି ଏଠି ଆମର କବାଟ ଦେଇନଥିଲି, ନନା କହିଲେ ଯା ତୁ କବାଟ ଦେଇଦେଇକି ଆସିବୁ ସେ ରୁମ୍ର। ମୁଁ କବାଟ ଦେଇକି ଆସିଲି। ଏବେ ମୁଁ ଯାଉଛି, ମୋ ଆଇମା ସେଠି ଅଛି, ମାନେ ଏଇ ଘର ସାମ୍ନାରେ ଅଛି। ମୁଁ ଯାଉଛି ତାକୁ ନେଇକି ଠାକୁର ଦର୍ଶନ କରିବି। କେମିତି ମଟର ସାହାଯ୍ୟରେ ଆମର ପାଦୁକାକୁ ସେଠି ଆମର ଭରା ହେଉଛି। ମୋ ମାମୁଁ ନଣ୍ଡା ହେଇଯାଇଛନ୍ତି, ଏବେ ଗାଧେଇ ସାରିଲେଣି ବୋଧେ, ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ମୋ ଆଇମାକୁ ନେଇ ଆସିଛି ଏଠିକି।
ଚାଲ, ସେଇଠି ବସିବୁ, ଚାଲ। ସେଇଠି ବସିବୁ, ଚାଲ, ତା ଛୁଟି ପଡ଼ିଯିବ।
ମାମୁଁ ପାଣି ନେଇ ଆସିଲେ। ଆଉ ଆଇମା ଯାଇପାରିଲେନି ଏତେ ତଳକୁ, ତ ପାହାଚ ହେଇଛି। ତ ମାମୁଁ ପାଣି ଆଣିକି ଛିଞ୍ଚି ଦେଲେ। ତ ଏଇଥିପାଇଁ ଖରାପ ଲାଗେ, ଟିକେ ଚନ୍ଦନ ଲଗେଇ କହି ପଇସା ଦିଅ, ଏଠି ଲଗେଇଲେ ପଇସା ଦିଅ, ଏଠି ସେଠି ଲଗେଇବ ମୁଣ୍ଡ ମାରିଦେବେ ପଇସା ଦିଅ। ମାନେ ପ୍ରହସନ ଚାଲିଛି ଏଠି ଆରଡ଼ିର। ମାନେ ଭଗବାନଙ୍କ ନାଁରେ ଠକୁଛନ୍ତି ଏସବୁ ନନା, କିଛି ନନା ଅଛନ୍ତି ଠକୁଛନ୍ତି। ଆଇମା ଡବଲ ଥର ଗଲା ଭିତରକୁ, ମୁଁ ଏବେ ଯାଇଥିଲି ତ 2-3 ଥର ଦର୍ଶନ କରିସାରିଛି। ଆଉ ମେନ୍ କଥା ହେଉଛି ନନା ଏଠି କ'ଣ କରନ୍ତି, ଯେଉଁଠି ମୁଣ୍ଡିଆ ମାରିଦେବେ ପଇସା ଦିଅ। ଆମର ଇଚ୍ଛା ନଥିବ ବି କହିବେ ମୁଣ୍ଡିଆ ମାର, ବାଧ୍ୟ କହିବେ ପଇସା ଦିଏ, ଏତିକି ଦିଏ, ସେତିକି ଦିଅ, ହେବନି। ମାନେ ଏଇ ଯୋଗୁରୁ ମୋତେ ରାଗ ଚିଡ଼େ ନନାଙ୍କ ପ୍ରତି କିଛି।
ନା କହିଲେ ମୁଁ ଚନ୍ଦନ ଲଗେଇବିନି। କହିଲେ ଚନ୍ଦନ ଲଗା। ମୁଁ ବାଧ୍ୟରେ ଲଗେଇଲେ, କହିଲେ ପଇସା ଦେ। ମୁଁ କ'ଣ ପାଇଁ ଦେମି? ଏଇ ଗଭର୍ଣ୍ଣମେଣ୍ଟ ଯଦି ଏଇ ନିୟମଟା ହଟେଇ ଦିଅନ୍ତା ଭଲ ହୁଅନ୍ତା, ଲୋକ ଶାନ୍ତିରେ ଯାଆନ୍ତେ। ଏଠି ଗୋଟେ ବକରା ଜୁଟି ହେଇছে ନନା, ଜୁଟେ ବକରା ଜୁଟେଇ ସେଠି ମୁଣ୍ଡିଆ ମାର, ପଇସା ଦିଅ। ଆଉ ଫାଇନାଲ୍ ସାଙ୍ଗମାନେ, ଆମର ଭୋଗରାଗ ସବୁ ସରିଗଲା। ନନା ନେଇକି ତାଙ୍କ ଘରେ ସବୁ ରଖିଦେଇଛନ୍ତି। ଏବେ ଆମେ ଯାଉଛୁ ନନାଙ୍କ ଘରକୁ। ଆମର କ'ଣ ଏଇଟା, କ'ଣ ପିଉଛୁ ତୁ? ଘର୍ଷଣ ମାମା ପିଉଛନ୍ତି ଏବେ। ଆସିଛି ଆମ ଛୁଟି ଆଗରେ ଅଛି, ଯାଉଛି ସେ କ'ଣ ଖେଳଣା କିଣିବା। ଏ ଆମ ଛୁଟିଆ ଚାଲୁଛି ଆଗରେ। ଏଇଟା ଫାଇନାଲ୍ କିଣା ହେଲା। ଏଇଟା ଛୁଟିଆ କିଣିଲା ଏଇଟା। ସିଏ ମାନେ ଏଇଟା କିଣିଥାନ୍ତା, ଏଇଟା ମନା କଲା, କହିଲା କିଣିଲା ନାହିଁ, ଏଇଟା କିଣିଲା। ବାସ୍, ଇଏ ପୁରା ଖୁସି ହେଇଗଲା। ମୁଁ ଏବେ ଯାଉଛି ଆମର ସେ ଷ୍ଟାଚୁ କତିକି, ଆମ ମହାଦେବଙ୍କ ଷ୍ଟାଚୁ କତିକି। ସେମାନେ ଆଉ ଗଲେ ନାହିଁ, ମୁଁ ଆଉ ମୋ ମାମୁଁ ଗଲେ। ମୁଁ ଆଉ ମୋ ମାମୁଁ, ଆମ ଛୁଟିଆ ଯାଉଛି ଆଇସ୍କ୍ରିମ୍ ଖାଇକି। ତାକୁ ଜ୍ୱର, ତଥାପି ସେ ଆଇସ୍କ୍ରିମ୍ ମାନୁନାହିଁ, ଖାଉଛି। ଷ୍ଟାଚୁ ଆପଣଙ୍କୁ ଦେଖାହେଉଛି, ସେଠି ଅଛି ଷ୍ଟାଚୁ। ଚନ୍ଦନ ପୋଖରୀ ଦେଖନ୍ତୁ, ମାନେ ଅପରିଷ୍କାର ବହୁତ ହେଇଛି ଏବେ। ଏ ଯେଉଁ ପାଚେରୀ ନୂଆ ହେଇଛି ତ ପ୍ଲାଷ୍ଟିକ୍ ସବୁ ଏ ଭିତରେ ପଡ଼ିଛି। ମାନେ ସଫା କରୁନାହାନ୍ତି ବୋଧେ, ପ୍ରଶାସନ ସଫା କରୁନାହାନ୍ତି ଏଠି। ଆମ ମହାଦେବଙ୍କ ମନ୍ଦିର ସେଠି ଅଛି। ଏତେ ଖରା ଦେଖାଯାଉନଥିବ ଏଠି କିଛି। ଏବେ ଏଠି ତାଲା ପଡ଼ିଛି ବୋଧେ, ଭିତରେ କ'ଣ ମରାମତି କାମ ହେଉଛି ବୋଧେ, ସେଥିପାଇଁ ତାଲା ପଡ଼ିଛି, ଭିତରୁ ଛାଡ଼ୁନାହାନ୍ତି। ଗୁପଚୁପ୍ ଖାଉଛି। ମୋର ତ ଥଣ୍ଡା, ମୁଁ ସେଥିପାଇଁ ମେଡ଼ିସିନ ଖାଉଛି, ଗୁପଚୁପ୍ ଖାଇପାରିବିନି। ଆଉ ଏବେ ମୁଁ ଯାଉଛି, ଆପଣ ବୁଲେଇ ଦର୍ଶନ କରୁଛି। ଦେଖନ୍ତୁ, ଆମେ ଠାକୁର ଦର୍ଶନ ଅଲରେଡ଼ି ସରିଯାଇଛି। ଏବେ ମୁଁ ଆସିନି, ମୁଁ ଆସିଛି ତ ଏପଟ ସେ ଆମ ଷ୍ଟାଚୁ ଦେଖିବାକୁ। ତାଲା ପଡ଼ିଥିଲା, ଆମେ ଭିତରୁ ଯାଇପାରିଲୁନୁ। ମାମୁଁ ଏଠି ଆମର ଗୁପଚୁପ୍ ଖାଉଛନ୍ତି, ମୁଁ ତାଙ୍କ ପାଇଁ ୱେଟ୍ କରିଛି। ଆମ ଗୁପଚୁପ୍ ଖାଇସାରିଲେ ଆମେ ପଳେଇବୁ। ମାନେ ଭଗବାନଙ୍କୁ ଭଲରେ ଭଲରେ ଦର୍ଶନ କଲୁ। ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଧନ୍ୟବାଦ।